ବାଲେଶ୍ୱର ରାଜନୈତିକ ପସାପାଲିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି କି ବିଧାୟକଙ୍କୁ, ନା ବିଧାୟକଙ୍କ ଲୋକପ୍ରିୟତା ସହିପାରୁନାହାନ୍ତି କି କୁଚକ୍ରାନ୍ତକାରୀ? ତଥ୍ୟ ଅନୁସାରେ ବାଲେଶ୍ୱର ସହର କୁରୁଡ଼ା ନିକଟସ୍ଥ ନିଗମାନନ୍ଦ ଏସୋସିଏଟ୍ ମାଧ୍ୟମରେ ଏହି ଜାଲିଆତି ହୋଇଥିବା ଅଭିଯୋଗ ଆଣିଥିଲେ ବିଜେଡିରୁ ବହିଷ୍କୃତ ହୋଇଥିବା କର୍ମୀ।
ତେଣୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ ସବୁ ମେସିନ୍ ଚାଷ ଉପରେ, ଉପକରଣ ଉପରେ ଯେଉଁ ସବୁ ସ୍କିମ୍ ବାହାର କରନ୍ତି, ତାହା ପ୍ରାୟ ଆମ ଏ ଅଞ୍ଚଳର ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ସେହି ହିସାବରେ ଆମର ରାଜ୍ୟ ସରକାର ଯେ ସ୍କିମ୍ ବାହାର କରିଥିଲେ ହାରଭେଷ୍ଟରରେ ସବସିଡ଼ି ମାଧ୍ୟମରେ, ତ ଆମର ପ୍ରଥମେ ଆମେ ଫାର୍ମର ID ବାହାର କରିବାକୁ ହେଲା। ଫାର୍ମର ID ବାହାର କଲା ପରେ ସେଇ ଫାର୍ମର ID ମାଧ୍ୟମରେ ଆମେ ନିଗମାନନ୍ଦ ଆସୋସିଏଟ୍ ମାଧ୍ୟମରେ ଆମେ ହାରଭେଷ୍ଟର କିଣିବାକୁ ଗଲୁ। ସେମାନେ ଆମକୁ ସହଯୋଗ ପୂର୍ଣ୍ଣ ମାତ୍ରାରେ କଲେ, ଯାହାଫଳରେ କି ଆମକୁ ଆମେ ହାରଭେଷ୍ଟର ଦେଲେ। କିଛି କୃଷି ବିଭାଗର ଆମର ଡବଲ ଏ ସାର୍ ଆସିଥିଲେ, ପ୍ଲସ୍ ବାଲେଶ୍ୱର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସରୁ ସାର୍ ମଧ୍ୟ ଆସିକି ଆମର ଇନକ୍ୱାରି କରିଗଲା ପରେ ଆମକୁ ସବସିଡ଼ି ମାଧ୍ୟମରେ ଯେତିକି ଆମାଉଣ୍ଟ ଆସିବା କଥା, ଆମକୁ ହାରଭେଷ୍ଟର କିଣି ସାରିଲା ପରେ ମାସେ ପରେ ସେ ଜିନିଷଟା ଆମ ଆକାଉଣ୍ଟକୁ ଆସିଲା, ସର୍ଭେ କରିସାରିଲା ପରେ। ତେଣୁ ଏ ଅଞ୍ଚଳରେ ପ୍ରାୟ ଚାଷ ଉପରେ ସବୁ ପ୍ରାୟ ଆମର ଏ ଅଞ୍ଚଳରେ ହାରଭେଷ୍ଟରରେ ସବୁ କାମ ହୁଏ। ପ୍ରାୟ ଆମ ଗାଁରେ ହାରଭେଷ୍ଟର ଅଛି ପ୍ରାୟ 25, 20-25ଟା ହେବ। ପ୍ରାୟ ସମସ୍ତେ ସେ ନିର୍ମାଣ ଏବଂ ସମସ୍ତେ ସେଇ ସବସିଡ଼ି ମାଧ୍ୟମରେ, DBT ମାଧ୍ୟମରେ ଆଣିଛନ୍ତି। ଏବଂ ଏଇ ଯେ ହାରଭେଷ୍ଟର ଗାଁ ହେଲା, ଏ ବାବଦରେ ଆମେ କାହାରିକୁ ଗୋଟିଏ ଟଙ୍କା ଲାଞ୍ଚ ଦେଇନାହୁଁ। ଆମେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ, ନିୟମ ରେଗୁଲାର ଅନୁସାରେ ଆମେ ପ୍ରାୟ ସବୁ ନିଗମାନନ୍ଦ ଆସୋସିଏସନ୍ ହେଉ ବା ଆମ ଏଗ୍ରିକଲଚର ବିଭାଗ ହେଉ, କାହାରିକୁ ଆମେ ଗୋଟିଏ ଟଙ୍କା ଏତେ ପର୍ଯ୍ୟନ୍ତ ଦେଇନାହୁଁ। ଆମେ ସବୁ ଓଡ଼ିଶା ସରକାରଙ୍କ ନିୟମ ମାଧ୍ୟମରେ କାମ କରିକି ଜିନିଷ ପାଇଯାଉଛୁ।
ସରକାରଙ୍କ ଉଦ୍ୟମରେ 2016ରେ ଚାଷୀମାନଙ୍କୁ ଯାନ୍ତ୍ରିକ ସୁବିଧା ସୁଯୋଗ ଯୋଗାଇ ଉନ୍ନତ ଚାଷ ପ୍ରଣାଳୀରେ ଚାଷ କରିବାକୁ ଫାର୍ମ ମେକାନାଇଜେସନ DVT ସ୍କିମ୍ରେ ବିଭିନ୍ନ ଚାଷ ଉପକରଣ ସବସିଡିରେ ପ୍ରଦାନ କରିଥିଲେ। ଏଥିପାଇଁ ଚାଷୀମାନେ ID ଖୋଲି ଅନଲାଇନରେ ଆବେଦନ କରିଥିଲେ ଏବଂ ତାଙ୍କର ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦେଇ କରିଥିଲେ। ବିଭାଗୀୟ ଅନୁମୋଦନ ପରେ ଚାଷୀମାନଙ୍କୁ ସ୍କିମ୍ରେ ଚାଷ ଉପକରଣ ମିଳିବାର ସୁଯୋଗ ମିଳିଥିଲା। ଉପକରଣ ଯୋଗାଇ ଦେବା ପାଇଁ ମଧ୍ୟ ବିଭିନ୍ନ କମ୍ପାନୀ ଆବେଦନ କରିଥିଲେ। ସରକାରଙ୍କ ଡାଇରେକ୍ଟର ଆଣ୍ଡ ଏଗ୍ରିକଲଚର ବିଭାଗ ଦ୍ୱାରା ବିଭିନ୍ନ ଜିଲ୍ଲା ପାଇଁ ଡିଲର କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ କୁବୋଟା କମ୍ପାନୀ ସମେତ ଅନେକ କମ୍ପାନୀ ଅନୁବନ୍ଧିତ ହୋଇଥିଲେ। ସମସ୍ତ କମ୍ପାନୀ ଡିଲର ମାଧ୍ୟମରେ ଚାଷ ଉପକରଣ ଚାଷୀମାନଙ୍କୁ ଯୋଗାଇ ଦେବାରେ ଦାୟିତ୍ୱ ନେଇଥିଲେ। Kubota company, Indian trading co, Nigamananda associate ଏବଂ Samson agri power equipment private limited ସଂସ୍ଥାକୁ ଡିଲର ଭାବେ ଅନୁମତି ଦେଇଥିଲା। ଚାଷୀମାନେ କୃଷି ବିଭାଗଠାରୁ ସ୍ୱୀକୃତି ପାଇବା ପରେ ଅନଲାଇନରେ ଇଚ୍ଛା ମୁତାବକ କମ୍ପାନୀ ଓ ଡିଲରଠାରୁ ଚାଷ ଉପକରଣ ଗ୍ରହଣ କରିଛନ୍ତି। DBT ମୋଡ୍ରେ ଚାଷୀ ଦେଇଥିବା ନୋମିନିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ସବସିଡି ପ୍ରଦାନ କରିଥିଲେ। ଚାଷୀମାନେ ନିଜର ତଥା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ସବସିଡି ନେଇଥିବା ବେଳେ କିପରି ଭାବରେ ଗୋଟିଏ ଡିଲର ଚାଷୀମାନଙ୍କ ଟଙ୍କା ହଡ଼ପ କରିପାରିବ, ଏଠାରେ ପ୍ରଶ୍ନ ଉଠୁଛି। ଏପରିକି ଗୋଟିଏ ପରିବାର ଏକାଧିକ ଚାଷୀ ଫାର୍ମର ID ଖୋଲି ବିଭାଗ ଦ୍ୱାରା ଚାଷ ଉପକରଣ ପାଇବା ପାଇଁ ସ୍ୱୀକୃତି ପାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟର ଏକାଧିକ କମ୍ପାନୀ ଏହି ଫାର୍ମ ମେକାନାଇଜେସନ DBT ସ୍କିମ୍ରେ ଉକ୍ତ ଚାଷ ଉପକରଣ ଯୋଗାଇଥିବା ବେଳେ ବାଲେଶ୍ୱରରେ କୁବୋଟା କମ୍ପାନୀ ମଧ୍ୟ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝରରେ ତିନୋଟି ଡିଲର ମାଧ୍ୟମରେ ଚାଷ ଉପକରଣ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟ କୌଣସି କମ୍ପାନୀ କିମ୍ବା ଡିଲରଙ୍କ ଉପରେ ସବସିଡି ହଡ଼ପ କରିଥିବା ଅଭିଯୋଗ ନଥିବା ବେଳେ ଜଣେ ବିଜେଡିରୁ ବହିଷ୍କୃତ କର୍ମୀ କେଉଁ କାରଣରୁ ନିଗମାନନ୍ଦ ଆସୋସିଏଟ୍ ଉପରେ ଅଭିଯୋଗ ଆଣିଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏହି ଯୋଜନାରେ ଉପକୃତ କେତେକ ଚାଷୀମାନଙ୍କ କହିବା ମୁତାବକ, ନିଗମାନନ୍ଦ ଆସୋସିଏଟ୍ର ସହଯୋଗୀ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତାଙ୍କ ଲୋକପ୍ରିୟତା, ଉତ୍ତମ କାର୍ଯ୍ୟଧାରାକୁ କିଛି ଦଳୀୟ ନେତା ତଥା ବିରୋଧୀ ଦଳର ନେତା ସହ୍ୟ କରିନପାରି ଏଭଳି ଭାବରେ ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।
ଦେଖନ୍ତୁ, ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ।
2018 ମସିହା ପୂର୍ବରୁ, 2019 ମସିହା ପୂର୍ବରୁ ରେମୁଣା ଅଞ୍ଚଳର ବିକାଶ କିଭଳି ଭାବରେ ଚାଲିଥିଲା, ଆପଣମାନେ ନିଜେ ଅନୁଭବ କରିଛନ୍ତି, ଜାଣିଛନ୍ତି। ଏବଂ 2019 ମୁଁ ବିଧାୟକ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ରେମୁଣା ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ଦ୍ରୁତ ଗତିରେ ବିକାଶ ଚାଲିଛି, ତାକୁ ଦେଖିକି ବିରୋଧୀ ଭୟଭୀତ ହେଇଯାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଆକ୍ରୋଶକୁ ଆସିକି ବ୍ୟକ୍ତିଗତ ଭାବରେ ବ୍ୟବସାୟ ଏଟା ସେଟାକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତାଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ। ଆପଣ ଦେଖୁଥିବେ ସେମାନେ କିଭଳି ଭାବରେ ବିକାଶର ପରିପନ୍ଥୀ, ବିକାଶକୁ ପଛକୁ ଟାଣି ଧରନ୍ତି। ଆପଣ ସେତେବେଳେ ମାନ୍ୟବର ସାଂସଦ ଯିଏ ଥିଲେ, ତାଙ୍କ ଆଣ୍ଟାର୍ଡ଼ ଫଣ୍ଡକୁ ରେମୁଣା ବ୍ଲକର ଆଦୌ କାମ କରିବାକୁ ଦେଲେ ନାହିଁ। ବିଭିନ୍ନ ପ୍ରକାର ହାଇକୋର୍ଟରେ ଯାଇକି ଷ୍ଟେ କରି ରଖିଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଇଥିଲେ ଆମ ଗାଁ ବିକାଶରେ, ପ୍ରତି ବ୍ଲକକୁ ପାଖାପାଖି 12 କୋଟି, 10 କୋଟିରୁ ଅଧିକ ଟଙ୍କା ଦେଇଥିଲେ। ରେମୁଣା ବ୍ଲକରେ ସେ କାମ ହେଇପାରିଲା ନାହିଁ। ବିଜେପି ଦଳର କିଛି ସରପଞ୍ଚ ଏବଂ କିଛି ମାନେ କର୍ମକର୍ତ୍ତା ତାକୁ ଯାଇକି ହାଇକୋର୍ଟର ଷ୍ଟେ କରିଦେଲେ ଏବଂ ମୁଁ ବିଧାୟକ ହେବା ପରେ ସିଏ ବାରମ୍ବାର ଲିଆସନିଂ କଲେ ଯେ ଆପଣ ଆମକୁ ଦିଅନ୍ତୁ, 60-40 ରେସିଓରେ କାମ କରିବା। କାମ ଏଠି କିଏ କରିବ ସେ କଥା, ଆମେ ତ କଣ୍ଟ୍ରାକ୍ଟ କରିବା ପାଇଁ ଆସିନୁ। ତେଣୁ ଯାହା ହଉ, ମୁଁ 25 ଜଣ ସରପଞ୍ଚକୁ ନେଇକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଇଣ୍ଟରଭିନ୍ କଲା ପରେ ତୃତୀୟ ପକ୍ଷ ଭାବରେ ହାଇକୋର୍ଟ ତାକୁ ଷ୍ଟେ ଭ୍ୟାକେଣ୍ଟ କଲା। ଆଜି ରେମୁଣା ଅଞ୍ଚଳର ବିକାଶମୂଳକ କାମ ଯେଉଁ ଆମ ଗାଁ ବିକାଶ କାମ ହେଇପାରିଲା। ସେଥିରେ କ'ଣ ସବୁ ପ୍ରୋଜେକ୍ଟ ଥିଲା? ସେଥିରେ ପ୍ରୋଜେକ୍ଟ ଥିଲା କେଉଁଠି ମାନେ ଗାଧୁଆ ଘାଟ, କେଉଁଠି ଥିଲା ଚେଞ୍ଜିଂ ରୁମ୍ଟେ, ଆମ ମା ଆମର ମାନେ ଭଉଣୀମାନେ ଗାଧୋଇ ଆସିକି ମାନେ ଲୁଗା ଚେଞ୍ଜ କରିବେ, ତାକୁ ସେ ଷ୍ଟେ କରି ରଖୁଥିଲେ। ତେଣୁ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ ବର୍ତ୍ତମାନ। ଏବଂ ବର୍ତ୍ତମାନ ଦେଖୁଥିବେ ରେମୁଣା ଅଞ୍ଚଳରେ ଯେଉଁ ବିକାଶମୂଳକ କାମ ହେଉଛି, ତାକୁ ଦେଖିକି ସେମାନେ ଭୟଭୀତ ହେଇଯାଇଛନ୍ତି। ସେ ଜାଣିଛନ୍ତି ଯେ ଏଠି ଯଦି ସୁଧାଂଶୁ ପରିଡ଼ାକୁ ନ ରୋକିବା, ତାହେଲେ ନିଶ୍ଚିତ ଭାବରେ ଆମର ଆଉ ଏଠି ଆଗକୁ ଯାଇପାରିବା ନାହିଁ। ଦେଖନ୍ତୁ, ଯାହା ନାଁ କହିଲେ, ପ୍ରଥମ ନାଁଟି ମୁଁ ତା ନାଁ ଧରିବାକୁ ଚାହୁଁନାହିଁ। ସିଏ କେତେ ନମ୍ବର ଫ୍ରଡ଼୍, ତା ନାଁରେ କେତୋଟି କେସ୍ ବିଭିନ୍ନ ଥାନାରେ କୋର୍ଟରେ ଅଛି, ଆପଣମାନେ ନିଜେ ଅନୁସନ୍ଧାନ କଲେ ଜାଣିପାରିବେ। ଏବଂ ସେ ଜଣେ ବ୍ଲାକମେଲର, ତେଣୁ ବ୍ଲାକମେଲିଂ କରିବା ତାର କାମ। ସିଏ ଯେଉଁ କଥା କରୁଛି, ସିଏ ଏସବୁ କାମରେ ନିଜେ ଲିପ୍ତ ଅଛି। ଏବଂ ଆଉ ଯେଉଁ ପୂର୍ବତନ ବିଧାୟକ କଥା କହୁଛନ୍ତି, ସେମାନେ ଦୀର୍ଘ ଦିନ ଧରି କ୍ଷମତା ବଳରେ ରହି ସିଏ ନିଜେ କହୁଛନ୍ତି ଯେ ମୋର ଆଉ ରୋଜଗାରର ପନ୍ଥା କିଛି ନାହିଁ। ରାଜନୀତିକୁ ସେ ତାଙ୍କର ବୃତ୍ତି ଭାବରେ ନେଇଥିଲେ। ମୁଁ ରାଜନୀତିକୁ ସମାଜସେବା ଆକାରରେ ନେଇଛି। ମୁଁ କୌଣସି ରାଜନୀତି କରିବାକୁ ଆସିନଥିଲି। ଯେହେତୁ ରାଜନୀତିକ ଦଳରୁ ମୁଁ ରହିଛି ଏବଂ ବିଧାୟକ ହେଇଛି, ମୁଁ ସେଥିପାଇଁ କହିପାରିବିନି ଯେ ମୁଁ ରାଜନୀତି କରୁନାହିଁ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମାଜସେବା ଉପରେ ବ୍ରତ କରି ଚାଲିଛି, ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଛି।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।